ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ବିଷୟଟି ସମ୍ୟକ ଆଲୋଚନା କରିବା, ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମ ବହିରେ ପ୍ରଥମରେ ଦେଖ ତିନୋଟି ପ୍ରଶ୍ନ ଦେଇଛି ନା, ଆମେ ସେଗୁଡ଼ାକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ରନ୍ଧା ଖାଦ୍ୟ ବାହାରେ ବେଶୀ ସମୟ ରହି ବାସି ହୋଇଗଲେ ତୁମକୁ କିପରି ଲାଗିବ? କିପରି ଲାଗିବରେ ଜାଣିଛ ନା? ଖଟା ହେଇଯାଏ, ବାସି ହେଇଯାଏ। ତ କେମିତି ଦେଖ ଉତ୍ତରଟା ଲେଖିବା। ରନ୍ଧା ଖାଦ୍ୟ ବାହାରେ ବେଶୀ ସମୟ ରହି ବାସି ହେଇଗଲେ, ଏତିକି ପର୍ଯ୍ୟନ୍ତ ଲେଖିବ। ତାପରେ ମୁଁ ସର୍ଟରେ ଲେଖିଦେଉଛି, ଆମକୁ ଖଟା ବା ଆମ୍ବିଳା ଲାଗିବ। ଖଟା ବା ଆମ୍ବିଳା ଲାଗିବ। ତାପରେ କ୍ୱେଶ୍ଚନ୍ ଦେଖ, ପାଉଁରୁଟି ଖଣ୍ଡକୁ 2-3 ଦିନ ଖୋଲାରେ ରଖିଦେଲେ କ'ଣ ଘଟିବ? କ'ଣ ଘଟେରେ? ଫିମ୍ପି ମାରିଯାଏ ନା? ତାହେଲେ ସେମିତି ତୁମେ ଏଇ ପ୍ରଶ୍ନଟା ଉତ୍ତରଟା ମଧ୍ୟ ସେମିତି ଲେଖିବ। ପାଉଁରୁଟି ଖଣ୍ଡକୁ 2-3 ଦିନ ଖୋଲାରେ ରଖିଦେଲେ ଫିମ୍ପି ମାରିଯିବ, ଫିମ୍ପି ମାରିଯିବ। ତାପର ପ୍ରଶ୍ନ ଦେଖ କ'ଣ ଅଛି, କଞ୍ଚା ମାଛ ମାଂସକୁ ବାହାରେ ରଖିଦେଲେ କ'ଣ ହେବ? କଞ୍ଚା ଜିନିଷ କିଛି ମାଛ କି ମାଂସ ରଖିଲେ କ'ଣ ହେବ? ସେଇଗୁଡ଼ାକ ନା ନଷ୍ଟ ହୋଇଯାଏ ନା, ପଚିଯିବ। ତାହେଲେ ଆମେ ସେଇ ପୁରା ବାକ୍ୟରେ ଲେଖିବ, କଞ୍ଚା ମାଛ ମାଂସକୁ ବାହାରେ ରଖିଦେଲେ ପଚିଯିବ, ପଚିଯିବ। ତାପରେ କ'ଣ ଦେଖୁଛ ନା, ଗୋଟିଏ ଚିତ୍ର ଦେଖୁଛ ନା? ଦେଖ, ଏଇ ଚିତ୍ରଟା ଭଲ ଦେଖାଯାଉଛି, ଏଇଟା ଦେଖାଯାଉଛି କ'ଣ? ଖାଦ୍ୟ ଉପରେ ବହୁତ ମାଛି ଗୁଡ଼ା ଉଡ଼ୁଛି ଦେଖୁଛ, କେତେ ଧୂଳିମଳି ମଧ୍ୟ ପଡ଼ୁଛି। ତାହେଲେ ସେ କହିଛି ପ୍ରଶ୍ନ କ'ଣ ନା, ଏହି ଚିତ୍ରରେ ଦର୍ଶାଯାଇଥିବା ଖୋଲା ମାଛି ବସା ଥଣ୍ଡା ଖାଦ୍ୟ ଖାଇବା ଉଚିତ କି? କ'ଣ ଖାଇବା ଉଚିତ କିରେ? ନା, ଖୋଲା ମାଛି ବସା ଖାଦ୍ୟ ଖାଇବା ଉଚିତ ନୁହେଁ, ଖାଇବା ଉଚିତ ନୁହେଁ, କାରଣ ଏସବୁ ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବ। ଆମେ ଲେଖିଦେବା ସେଠି, ଖାଇବା ଉଚିତ ନୁହେଁ, ଏସବୁ ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବ। ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବ। ତା ତଳକୁ ଦେଖ, କଠୋରୀରେ କେତେକ ଖାଦ୍ୟର ନାମ ଲେଖାଯାଇଛି। ତୁମେ ଏଥିମଧ୍ୟରୁ କେଉଁଗୁଡ଼ିକ ଖାଇବାକୁ ପସନ୍ଦ କରିବ ଓ କାହିଁକି? କେଉଁଗୁଡ଼ାକ ଖାଇବାକୁ ପସନ୍ଦ କରିବ? ଉପରେ ଦିଆଯାଇଥିବା ଖାଦ୍ୟ ତାଲିକାକୁ ଦେଖ। କ'ଣ? ଗରମ ମାଛ ଭଜା, ସେଟା ଆମେ ପସନ୍ଦ କରିବା, କାହିଁକି ନା ଗରମ ଗରମ। ଦେଖ, ଏଠି ଲେଖା ହେଇଛି ଗରମ ମାଛ ଭଜା। ଗରମ ମାଛ ଭଜା, ଗରମ ରୁଟି, ଗରମ ଗରମ ଜିନିଷ ଖାଇବା ଦେହ ପକ୍ଷେ ହିତକର। ତେଣୁ ଆମେ ଗରମ ରୁଟି ଖାଇବା। ସେଠୁ ତଟକା ଫଳ ଖାଇବାକୁ ପସନ୍ଦ କରିବୁ, କାରଣ ଗରମ ଖାଦ୍ୟ ତଟକା ଫଳରେ ରୋଗ ଜୀବାଣୁ ନଥାନ୍ତି। କାହିଁକି ଖାଇବା ନା, ରୋଗ ଜୀବାଣୁ ନଥାନ୍ତି, ତେଣୁ ଏହା ଆମ ପାଇଁ ହିତକର। ଏଗୁଡ଼ାରେ ରୋଗ ଜୀବାଣୁ ନଥାଏ। ତା ତଳକୁ କ'ଣ ଅଛି ନା, ଆଉ କେଉଁ ସବୁ ଖାଦ୍ୟ ଖାଇବାକୁ ତୁମେ ପସନ୍ଦ କରିବ ନାହିଁ ଓ କାହିଁକି? କେଉଁ ଗୁଡ଼ାକ ନା, ବାସି ପାଉଁରୁଟି, ଦେଖ ଲେଖା ହେଇଛି ବହିରେ ତୁମର, ବାସି ପାଉଁରୁଟି, ରନ୍ଧା ହୋଇ ବେଶୀ ସମୟ ରହିଥିବା ତରକାରୀ, ବାସି ବରା, ଆଉ କ'ଣ ନା ଘୋଡ଼ା ହୋଇନଥିବା ଭାତ। ଏଇ ଯେଉଁ ଚିତ୍ରରେ ଦେଖୁଛ, ଘୋଡ଼ା ହୋଇନି, ସେଠି କେତେ ମାଛି ବସୁଛି, ଧୂଳି କେତେ ବସୁଛି। ତେଣୁ ବାହାରେ ଯେଉଁ ବିକ୍ରି ହେଉଥିବ କିଛି ଜିନିଷ କେବେ ବି ଖାଇବା ଉଚିତ ନୁହେଁ, କାହିଁକି ନା ଗାଡ଼ି ମଟର ଚାଲି ବହୁତ ଧୂଳି ଉଡ଼ିଥାଏ, ମାଛି ସବୁବେଳେ ସେଠାରେ ବସିକିରି ବହୁତ ଜୀବାଣୁ ଛାଡ଼ିଥାଏ। ତେଣୁ ସେଗୁଡ଼ା ଖାଇଲେ ଆମକୁ ଝାଡ଼ା ହେବ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥିବ। ତାପରକୁ ଦେଖ କ'ଣ ପ୍ରଶ୍ନ ଅଛି ତୁମର ନା, ପାନୀୟ ଜଳ ଦୂଷିତ ହୁଏ କିପରି? ପାନୀୟ ଜଳ ଦୂଷିତ ହୁଏ କିପରି? କେମିତି ଦୂଷିତ ହୁଏ ରେ? ନା, ଆମେ ସାଧାରଣତଃ ନଳକୂପ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଏସବୁ ପାଣି ବିଭିନ୍ନ ଉପାୟରେ ଦୂଷିତ ହୋଇଥାଏ। ସମୟ ସମୟରେ ନଳକୂପ ପାଖରେ ଥିବା ଫାଟ ଯୋଗୁଁ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ପାଇପ୍ ଫାଟି ନାଳ ନର୍ଦ୍ଦମା ପାଣି ମିଶି ପାଇପ୍ ପାଣିକୁ ମଧ୍ୟ ଦୂଷିତ କରିଥାଏ। ତା ତଳକୁ ଦେଖ କ'ଣ ଅଛି ନା, ଚିତ୍ରରେ ଦେଖାଯାଉଥିବା ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି? କେଉଁ କାମରେ ବ୍ୟବହାର କରାଯାଉଛି ନା ଗାଧୋଇବା, ଆଉ କ'ଣ ନା ଗାଈ ଗୋରୁଙ୍କୁ ଗାଧୋଇ ଦେବା, ବାସନ ମାଜିବା କାମରେ ବ୍ୟବହାର କରୁଛନ୍ତି। ଏଗୁଡ଼ାକ ସବୁ ରହିଛି। ତାପରେ ନଦୀ ଜଳରେ କ'ଣ ନା ଗାଈ ମଇଁଷି ଗାଧୋଇ ଦେଲେ, ନଳିତା ପଚାଇଲେ, କଳକାରଖାନାରୁ ଦୂଷିତ ଜଳ ମିଶିଲେ, ଜୀବଜନ୍ତୁଙ୍କ ଶବ ପକାଇଲେ, ନଈ କୂଳରେ ମଳତ୍ୟାଗ କଲେ ତାହା ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଗଛ ଲଗାଇଲେ, ପୋଖରୀରେ ଗାଈ ମଇଁଷି ଆଦି ଗାଧୋଇ ଦେଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ତାହେଲେ ନଦୀ ଜଳ କେମିତି ଦୂଷିତ ହୁଏ ଜାଣିଲ, ପୋଖରୀ ଜଳ କେମିତି ଦୂଷିତ ହୁଏ ଜାଣିଲ। ତା ତଳକୁ ଦେଖ କ'ଣ ପ୍ରଶ୍ନ ଅଛି। ତୁମ ଘରେ ବା ବିଦ୍ୟାଳୟରେ ପିଇବା ପାଣି କେଉଁ ସ୍ଥାନରୁ ଆଣିଥାଅ? କେଉଁ ସ୍ଥାନରୁ ଆଣିଥାଅ ନା ଆମ ଘରେ ବା ବିଦ୍ୟାଳୟରେ ପିଇବା ପାଣି ଆମେ ନଳକୂପ ବା ପାଇପ୍ରୁ ଆଣିଥାଉ। ତା ତଳକୁ କ'ଣ ଅଛି ରେ ନା ଏହିସବୁ ସ୍ଥାନର ପାଣିକୁ ଆଉ କେଉଁ କେଉଁ କାମରେ ବ୍ୟବହାର କର? କେଉଁ କାମରେ ନା ଏହିସବୁ ସ୍ଥାନର ପାଣିକୁ ଆମେ ରୋଷେଇ କରିବା, ବାସନ ମାଜିବା, ଲୁଗା ସଫା କରିବା, ଗାଧୋଇବା, ଘର ଧୋଇବା ଓ ବଗିଚାରେ ପାଣି ଦେବା ଆଦି କାମରେ ବ୍ୟବହାର। ଦେଖ, ତା ତଳକୁ କ'ଣ ଲେଖା ଅଛି ରେ? ଚିତ୍ରରେ ଦେଖାଯାଉଥିବା ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି? ଏ ପ୍ରଶ୍ନଟା ଅଛି ନା, ଆମେ କ'ଣ ଲେଖିବା? ଚିତ୍ରରେ ଦେଖାଯାଉଥିବା ଜଳକୁ ଲୋକମାନେ ଗାଧୋଇବା, ଗାଈ ଗୋରୁଙ୍କୁ ଗାଧୋଇ ଦେବା ଓ ବାସନ ମାଜିବା କାମରେ ବ୍ୟବହାର କରୁଛନ୍ତି। ତାପରେ କ'ଣ କ୍ୱେଶ୍ଚନ୍ ଅଛି ଦେଖ। ଏହି ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ କାହିଁକି? କାହିଁକି ବ୍ୟବହାର କରିବା ନାହିଁ ନା ଏହି ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ। ତା ତଳର ଏଇଟା ହେଲା ପ୍ରଶ୍ନ। ଦେଖ ଯେ ଏହି ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ, କାରଣ ଏଥିରେ ରୋଗ ଜୀବାଣୁ ପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ଏହାକୁ ବ୍ୟବହାର କଲେ ଆମକୁ ନାନା ପ୍ରକାର ରୋଗ ହୋଇଥିବ। କ'ଣ କ'ଣ ନା ପେଟ ରୋଗ, ଚର୍ମ ରୋଗ ଆଦି ହେବ। ତାପରେ କେଉଁ ସବୁ ଉପାୟରେ ନଦୀ ଜଳ ଦୂଷିତ ହେଉଛି ଚିତ୍ର ଦେଖି ଲେଖ। ଦେଖୁଛ, ଚିତ୍ରଟା ଦେଖୁଛ, ଏଇ ଚିତ୍ରରୁ ଆମେ ଦେଖିକି ଲେଖିବା। ଦେଖ, ଏଇ ଯେଉଁ ଚିତ୍ର ଅଛି, ଏଇ ଚିତ୍ରଟାରୁ ଯାହା ଯାହା ଆମେ ଦେଖୁଛି, ଏଇ ଚିତ୍ର ମଧ୍ୟରୁ କେଉଁ କେଉଁ ଉପାୟରେ ଆମେ ଦୂଷିତ ହେଉଛି ତାହେଲେ ଲେଖିବା। କ'ଣ ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହେଉଛି, ସେଗୁଡ଼ିକ ହେଉଛି କଳକାରଖାନାର ଦୂଷିତ ଜଳ। ଦେଖ, କଳକାରଖାନାରୁ କେମିତି ଦୂଷିତ ଜଳ ଆସୁଛି ଦେଖ ଚିତ୍ରରେ। ତାପରେ କ'ଣ ନଦୀକୁ ଛଡ଼ାଯାଉଛି, ଗାଈ ଗୋରୁଙ୍କୁ ନଦୀ ଜଳରେ ଗାଧୁଆ ଯାଉଛି। ଦେଖ, ଗାଈ ଗୋରୁଙ୍କୁ କେମିତି ନଦୀ ଜଳରେ ଗାଧୁଆ ଯାଉଛି, ଏଇଟା ଚିତ୍ରଟା ଦେଖ। ତାପରେ ନଦୀରେ ଶବ ଭସା ଯାଉଛି, ନଦୀରେ ଏଇ ଯେଉଁ ଭାସୁଛି ଶବ ଦେଖ। ତାପରେ ଦେଖ, ଅପରିଷ୍କାର ବାସନ ମଧ୍ୟ ନଦୀରେ ମଜା ଯାଉଛି। ଦେଖ, ନଦୀରେ କେମିତି ଅପରିଷ୍କାର ବାସନ ମଧ୍ୟ ମଜା ଯାଉଛି। ଆଉ କ'ଣ ହେଉଛି ନା ନଦୀରେ ମଧ୍ୟ ନଳିତା ପଚା ଯାଉଛି। ଏଇସବୁ କାରଣରୁ ନଦୀ ଜଳ ଦୂଷିତ ହେଉଛି। ତା ତଳକୁ ଦେଖ, ପୋଖରୀ ଜଳ ଦୂଷିତ ହୁଏ କେଉଁ କାରଣରୁ, ଏଠି ଦେଇଛି ଉତ୍ତର, ତୁମେମାନେ ନିଜେ ଲେଖିପାରିବ। ତାପରେ ଏଇଟା ଦେଖ, କୂଅ ଜଳ କେଉଁ ସବୁ ଉପାୟରେ ଦୂଷିତ ହେଉଛି ଲେଖ କହିଛି। ମୁଁ ସେଇଟା ଉତ୍ତରଟା କହିଦେଉଛି। କୂଅ ଜଳ କେଉଁ ସବୁ ଉପାୟରେ ଦୂଷିତ ହୁଏ ରେ ନା ନିମ୍ନଲିଖିତ କାରଣରୁ ଦୂଷିତ ହୋଇଥାଏ। କ'ଣ ନା କୂଅ ପାଖରେ ବାସନ ମାଜିଲେ ଓ ଲୁଗା ସଫା କଲେ, କୂଅ ପାଖରେ ନାଳ ନର୍ଦ୍ଦମା ଓ ପାଇଖାନା ରହିଲେ, କୂଅ ପାଖରେ ଗାଧୋଇଲେ, କୂଅ ଚାରିପାଖରେ ପଚାସଢ଼ା ମଇଳା ଜମା କଲେ, ଏହିସବୁ କାରଣରୁ କ'ଣ କୂଅ ଜଳ ଦୂଷିତ ହୋଇଥାଏ। ଦେଖ, ତା ତଳକୁ ଆଉ ପ୍ରଶ୍ନ ନାହିଁ, ଏଇଟା ଗୋଟିଏ ଅଛି, ପାନୀୟ ଜଳ ବିଶୁଦ୍ଧ କରିବା କିପରି? ଏହାର ଉତ୍ତର କେମିତି ଲେଖିବା ଦେଖ ନା ପାନୀୟ ଜଳକୁ ଛାଣିଦେବା ଓ ଫୁଟାଇ ଦେବା। ପାନୀୟ ଜଳକୁ କ'ଣ କରିଦେବ ନା ଛାଣିଦେବ, ତାପରେ ଫୁଟାଇ ଦେବ। ଏଥିରେ ଚୂନ, chlorine, bleaching powder, potassium permanganate ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ପାନୀୟ ଜଳ ବିଶୁଦ୍ଧ ହୋଇଥାଏ।
ଏମିତି ଭାବରେ ତୁମେ ଜଳକୁ ବିଶୁଦ୍ଧ କରି ପିଇପାରିବ।
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକୁ ଆମେ ଖାଇବା ଓ କେଉଁଗୁଡ଼ିକୁ ଖାଇବା ନାହିଁ ପାଖରେ ଦିଆଯାଇଥିବା ବାକ୍ସ ଭିତରେ ଲେଖ କହିଛି। ଦେଖ, ମୁଁ ଗାର ଟାଣି ଦେଖାଇ ଦେଉଛି, ଆଉ ତୁମେମାନେ ଲେଖିନେବ।
ବାସି ବରା। ବାସି ବରା କ'ଣ ଖାଇବା କିରେ? ଖାଇଲେ କ'ଣ ହେବ ନା ଝାଡ଼ା ହେବ, ବାନ୍ତି ହେବ, ପେଟ ରୋଗ ବିଭିନ୍ନ ପ୍ରକାର ହୋଇଥାଏ। ତେଣୁ ବାସି ବରା ଖାଇବା ଉଚିତ ନୁହେଁ। ତାହେଲେ ଏଇ ଘରେ ଲେଖିବା ଆମେ ଖାଇବା ଉଚିତ ନୁହେଁ। ତା ତଳକୁ ଅଛି କ'ଣ? ଘୋଡ଼ା ହୋଇଥିବା ଗରମ ଡାଲି। ଘୋଡ଼ା ହୋଇଥିବା ଗରମ ଡାଲି ଖାଇବା ଉଚିତ ନା ନାହିଁ? ନା ହଁ, କାହିଁକି ନା ଗରମ ଗରମ ଜିନିଷ ଖାଇବା ଆମ ଦେହକୁ ହିତକର। ତେଣୁ ଆମେ ଖାଇବା ଗରମ ଡାଲି ଆମେ ଖାଇବା, ସେଇ ଘରେ ଆମେ ଲେଖିବା। ତା ତଳକୁ କ'ଣ ଅଛି? ଅଧା ପଚି ଯାଇଥିବା କଦଳୀ। ସେଇଟା କ'ଣ ଖାଇବା ଉଚିତ କିରେ? ନା, ସେଇଟା ଖାଇଲେ ଆମର ଦେହ ଅସୁସ୍ଥ ହେବ। ତେଣୁ ଆମେ ଏଇଠି ଲେଖିବା ଆମେ ଖାଇବା ଉଚିତ ନୁହେଁ। ତା ତଳକୁ ଦେଖ କ'ଣ ଅଛି ନା ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠେଇ। ଆଚ୍ଛା, ଠେଲା ଗାଡ଼ିରେ ଯେଉଁ ମିଠେଇ ଥାଏ ସେଇଟା କ'ଣ ଖାଇବା ଉଚିତ? କାହିଁକି ନା ତୁମେ ପ୍ରଥମ ଚିତ୍ରରେ ବହିରେ ଦେଖିବ ଯେ କେତେ ଖୋଲା ଠେଲା ଗାଡ଼ିରେ ଯେଉଁ ଖାଦ୍ୟଟା ରହିଛି, କେତେ ପ୍ରକାର ମାଛି ବସି ସେଠି ମଳତ୍ୟାଗ କରୁଛନ୍ତି। ଆଉ କ'ଣ ଗାଡ଼ି ମଟର ବିଭିନ୍ନ ଧୂଳି ସବୁ ଉଡ଼ିକି ସେଠି ବସୁଛି। ତେଣୁ ସେଇଟା ଖାଇଲେ ପେଟ ରୋଗ ହେବ, ଆଉ କ'ଣ ବିଭିନ୍ନ ପ୍ରକାର ଦେହ ଅସୁସ୍ଥ ହେବ ସେ। ତେଣୁ ଆମେ ଖାଇବା ଉଚିତ ନୁହେଁ, ଏଇ ଘରେ ଲେଖିବା। ତା ତଳକୁ ଅଛି ଗରମ ମାଛ ଭଜା। ଗରମ ମାଛ ଭଜା ଖାଇବା ଉଚିତ ନା ନାହିଁ? ନା, ସେଇଟା ଗରମ ଗରମ ଜିନିଷ ଖାଇଲେ ଦେହକୁ ହିତକର, ତେଣୁ ଖାଇବା ଉଚିତ। ତା ତଳକୁ ଅଛି ଗରମ ଭାତ। ଗରମ ଭାତ ମଧ୍ୟ ଆମେ ଖାଇବା ଉଚିତ, କାହିଁକିନା ଗରମ ଖାଦ୍ୟ ଖାଇବା ଆମ ଦେହକୁ ହିତକର। ତା ତଳକୁ ଅଛି ଧୂଆଁ ହୋଇ ନଥିବା ଫଳ। ନ ଧୋଇକି ଫଳ ଖାଇଲେ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ, କାହିଁକିନା ଅଧୁଆ ଫଳରେ ମାଛି ବସିଥିବ, ଧୂଳିମଳି ଲାଗିଥାଏ। ତା ତଳକୁ ଅଛି ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍। ରାସ୍ତା କଡ଼ରେ ସେମିତି ଗୁପଚୁପ୍ କେବେ ବି ଖାଇବା କଥା ନୁହେଁ, କାହିଁକି ନା ଗାଡ଼ି ମଟର ଧୂଳି ବସିଥିବ, ଆଉ କ'ଣ ମାଛି ବି ବସିଥାଏ। ତା ତଳକୁ କ'ଣ ଅଛି ରେ? ମାଛି ବସିଥିବା ଆଳୁଚପ୍। ମାଛି ବସିଥିବା ଆଳୁଚପ୍ କ'ଣ ଖାଇବା ଉଚିତ? କେବେ ନୁହେଁ, ଖାଇବା ଉଚିତ ନୁହେଁ, କାହିଁକି ନା ସେ ମଧ୍ୟ ପେଟ ରୋଗ ହୋଇଥାଏ। 2 ନମ୍ବର, କ'ଣ ହୁଏ ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ? କ'ଣ ହେବରେ ନା ବାସି ହୋଇଯାଇ ଖଟା ଲାଗେ। ତା ତଳକୁ କ'ଣ? ଫଳ ନ ଧୋଇ ଖାଇଲେ କ'ଣ ହେବ ନା ଧୂଳିମଳି ଓ ରୋଗ ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ତା ତଳକୁ ଦେଖ, କୂଅ ଉପରେ ଢାଙ୍କୁଣୀ ନଥିଲେ କ'ଣ ହେବ ନା କୂଅରେ ଧୂଳି, କାଠି, କୁଟା, ଗଛର ପତ୍ର ପଡ଼ି ଜଳ ଦୂଷିତ ହୋଇଥାଏ। ତା ତଳକୁ କ'ଣ ଅଛି ନା ନଦୀ ଜଳରେ ଆବର୍ଜନା ପକାଇଲେ କ'ଣ ହେବ ନା ନଦୀ ଜଳ ଦୂଷିତ ହୋଇଥାଏ। ତାପରକୁ 3 ନମ୍ବର ଦେଖ, ତୁମେ ଗଳିଆ ପାଣିରୁ ପରିଷ୍କାର ଓ ବିଶୁଦ୍ଧ ପାଣି ପିଇବା ପାଇଁ କ'ଣ କ'ଣ କରିବ? କ୍ରମ ଅନୁସାରେ ଲେଖ କହିଛି। କ୍ରମ ଅନୁସାରେ ଲେଖିବା। ଗୋଟିଏ କାଚ ଗ୍ଲାସରେ କିଛି ଗଳିଆ ଜଳ ନଈ ପୋଖରୀରୁ ନେବା। ତା ତଳକୁ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ସ୍ଥିର ରଖିବା। ତାପର ପଏଣ୍ଟରେ ଲେଖିବା, ଆମେ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳିବା, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ତାପର ପଏଣ୍ଟରେ ଲେଖିବା, ବର୍ତ୍ତମାନ ଆଉ ଗୋଟିଏ ଗ୍ଲାସ ନେଇ ତା ମୁହଁରେ ଏକ ସଫା କନା ବାନ୍ଧିଦେବା। ତାପରେ ଲେଖିବା କ'ଣ ନା ଦ୍ୱିତୀୟ କାଚ ଗ୍ଲାସରେ ଥିବା ଜଳକୁ ଧୀରେ ଧୀରେ ଏହି କନା ଉପରେ ଢାଳିବା। କନା ଉପରେ ବାଲି ଓ କାଦୁଅ ରହିଯିବ। ଯେତେବେଳେ ଆମେ ତାକୁ ଛାଣିଦେବା, ଜିନିଷ ଛାଣି ଦେଇ ତଳକୁ ସବୁ ପାଣିରେ ଚାଲିଗଲେ ଉପରେ ସବୁ ଖଦଡ଼ା ଜିନିଷ ରହିଯାଏ ନା ନାହିଁ? ରହିଯାଏ। ସେମିତି କନା ଉପରେ ବାଲି ଓ କାଦୁଅ ରହିଯିବ। ତାପରେ ଏହି ଗ୍ଲାସରେ ଥିବା ଜଳ ପ୍ରଥମ ଗ୍ଲାସଠାରୁ ପରିଷ୍କାର ଦେଖାଯିବ। ତାପରେ ଦେଖିବ ଆଉ ଗୋଟେକୁ ଯେତେବେଳେ ପାତ୍ରକୁ ଢାଳିବ, ତାଠାରୁ ଆହୁରି ସଫା ଦେଖାଯିବ ନା ନାହିଁ? ଦେଖାଯିବ। କିନ୍ତୁ ଏହା ଜୀବାଣୁମୁକ୍ତ ନୁହେଁ। ସଫା ସିନା ହେଇଗଲା, କିନ୍ତୁ ସେଟା ଜୀବାଣୁମୁକ୍ତ ହେଇନଥିବ। ତା ତଳକୁ ଲେଖିବା, ଏହି ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଫୁଟାଇବା କିମ୍ବା ଏଥିରେ ଚୂନ, chlorine, bleaching powder, potassium permanganate ଆଦି ବିଶୋଧକ ମିଶାଇବା। ଏଗୁଡ଼ାକ ମିଶାଇଲେ ଆମେ ବିଶୁଦ୍ଧ ପାଣି, ବିଶୁଦ୍ଧ ଜଳ ପାଇପାରିବା। 4 ନମ୍ବର ଦେଖ, ଜଳ ବିଶୋଧକ ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଏବେ ଆମେ କ'ଣ କହିଲି ନା ଚୂନ, କ୍ଲୋରିନ୍ ଏଗୁଡ଼ା। ଦେଖ, ଜଳ ବିଶୋଧକ ଗୁଡ଼ିକର ନାମ ମୁଁ ଲେଖିଦେଉଛି: ଚୂନ, chlorine, bleaching powder, potassium permanganate. Chlorine, bleaching powder, ତାପରେ କ'ଣ? ପଟାସିୟମ୍ ପରମାଙ୍ଗାନେଟ୍।
5 ନମ୍ବର ଦେଖ, ନିମ୍ନରେ ଥିବା ଯେଉଁ
କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ, ସେଗୁଡ଼ିକ ଏହି କୋଠରୀରେ ଲେଖ। ତାହେଲେ କେଉଁ କାରଣରୁ ଦୂଷିତ ହୋଇଥାଏ ନା ଗାଈ ଗାଧୋଇଲେ, ଆଉ କ'ଣ ନା ନଳିତା ପଚାଇଲେ। ଦେଖ, ସେଗୁଡ଼ାକ ଏ କୋଠରୀ ଭିତରେ ଲେଖିବ। ମୁଁ ଯେଉଁ ଦେଇଦେଉଛି, ଗାର ଟାଣି ଦେଉଛି, ଏ କୋଠରୀ ଭିତରେ ଲେଖିବ। ତାପରେ ହୁଡ଼ାରେ ଅଳିଆ ପକାଇଲେ, ତା ତଳକୁ ଅଛି ହୁଡ଼ାରେ ମଳତ୍ୟାଗ କଲେ, ଏଗୁଡ଼ା ମଧ୍ୟ ସେ କୋଠରୀ ଭିତରେ ଲେଖିବ। ତାପରେ ଦେଖ 6 ନମ୍ବର, ନଦୀ ଜଳ କେଉଁ ସବୁ ଉପାୟରେ ଦୂଷିତ ହୁଏ ବୋଲି ଭାବୁଛ, କୋଠରୀରେ ଲେଖ କହିଛି। ଯେପରି ନଦୀ ଜଳ କେଉଁ କାରଣରୁ ଦୂଷିତ ହୁଏ, ପୂର୍ବ ଯେଉଁ ଆଗରେ ରହିଛି ସେଗୁଡ଼ା ମୁଁ କହିଦେଇଛି। ଏବେ କୋଠରୀ ମଧ୍ୟରେ ଲେଖିବା ପୁଣି ଥରେ। ଗୋଟିଏ ଦେଇଛି ଦେଖ, କଳକାରଖାନାରୁ ନିର୍ଗତ ଜିନିଷ ନଦୀରେ ମିଶିଲେ, ବିଷୟବସ୍ତୁରେ ଥିଲା ନା, ତୁମେ ଆଗରୁ ତ ବୁଝି ସାରିଛ। ଆଉ କ'ଣ ଲେଖିବା ଦେଖ, ମୂର୍ତ୍ତି ଭସାଇଲେ, ନଳିତା ପଚାଇଲେ। ଆଉ ଗୋଟେ ଘରେ ଲେଖିବା ଗାଈ ମଇଁଷି ଇତ୍ୟାଦି ଗାଧୋଇଲେ। ଆଉ କ'ଣ ଲେଖିବା ନା ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ। ଆଉ ଗୋଟେ ଘରେ ଲେଖିବା ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ। ତାପରେ କ'ଣ ଲେଖିବା ନା ନଦୀ କୂଳରେ ମଳତ୍ୟାଗ କଲେ, ଜୀବଜନ୍ତୁଙ୍କ ଶବ ପକାଇଲେ। ଏଇସବୁ କାରଣ ନଦୀ ଜଳ ଦୂଷିତ ହୋଇଥାଏ। 7 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଥିପାଇଁ କୂଅ ଜଳ ଦୂଷିତ ହୁଏ ତା ପାଖ କୋଠରୀରେ ରାଇଟ୍ ଚିହ୍ନ ଦିଅ। ଦେଖ, କେଉଁଗୁଡ଼ିକ ଦୂଷିତ ହୁଏ ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା। କୂଅରେ ଗଛର ପତ୍ର ପଡ଼ି ପଚିବା, କ'ଣ ହେବ? ପଚିଲେ ପତ୍ରଟିଏ ପାଣି ଦୂଷିତ ହେବ, ତେଣୁ ରାଇଟ୍ ଦେବା। କୂଅ ମୂଳେ ନର୍ଦ୍ଦମା ଜଳ ଜମିବା, ଏ ମଧ୍ୟ କୂଅ ଜଳ ଦୂଷିତ ହେବ, ତାହେଲେ ତାକୁ ରାଇଟ୍ ଦେବା। କୂଅରେ ବ୍ଲିଚିଂ ପାଉଡ଼ର ପକାଇବା, ଏଇଟା ବିଶୁଦ୍ଧ ହେବ, ତେଣୁ ଏଠି ରାଇଟ୍ ଦେବା ନାହିଁ। ତାପରେ କୂଅ ମୂଳେ ବାସନ ମାଜିବା, ଏ ମଧ୍ୟ ଦୂଷିତ ହେବ, ତାକୁ ରାଇଟ୍ ଚିହ୍ନ ଦେବା। ତାପରେ ଦେଖ 8 ନମ୍ବର, ତୁମେ କୂଅ, ପୋଖରୀ, ନଦୀ ଓ ନଳକୂଅର ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ, କାହିଁକି ଲେଖ କହିଛି। ତାହେଲେ ଆମେ କୂଅ, ପୋଖରୀ, ନଦୀ ଓ ନଳକୂଅ ଜଳ ମଧ୍ୟରୁ ନଳକୂପର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବୁ, କାରଣ ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରୁନଥିବାରୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। 9 ନମ୍ବର, ତୁମ ବିଦ୍ୟାଳୟର ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କି କି ପଦକ୍ଷେପ ନେବ? କ'ଣ ନେବା ଆମେ ପଦକ୍ଷେପ ନା ସେଗୁଡ଼ିକ ହେଲା ନଳକୂପ ଚାରିପଟେ ପକ୍କା ମେଜିଆ କରିବା। 2ରେ ନଳକୂପ ମୂଳରେ ଦୂଷିତ ଜଳ ଜମା ହେବାକୁ ଦେବା ନାହିଁ। ତାପରେ ଲେଖିବା ନଳକୂପ ମୂଳରେ ଚିରା କାଗଜ, ଫଳ ଚୋପା ଆଦି ପକାଇବା ନାହିଁ। ତାପରେ ଲେଖିବା ନଳକୂପର ବ୍ୟବହୃତ ଜଳକୁ ନଳା ଦେଇ ବାହାରକୁ ଛାଡ଼ିଦେବା। ବର୍ତ୍ତମାନ 10 ନମ୍ବର ଦେଖ, ତୁମ ସାଙ୍ଗ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ଖାଏ, ତୁମେ ତାକୁ କି ପରାମର୍ଶ ଦେବ? କ'ଣ ଦେବରେ ନା ଆମ ସାଙ୍ଗକୁ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ନ ଖାଇବାକୁ ପରାମର୍ଶ ଦେବୁ, କାରଣ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟରେ ଧୂଳିମଳି ପଡ଼ିଥାଏ ଓ ମାଛି ବସିଥାନ୍ତି, ତେଣୁ ତାହା ଦୂଷିତ ହୋଇଥାଏ। ଫଳରେ ସେଥିରେ ଅନେକ ରୋଗ ଜୀବାଣୁ ଥାଆନ୍ତି। ସେହି ଖାଦ୍ୟ ଖାଇବା ଦ୍ୱାରା ହଇଜା, କାମଳ ଆଦି ରୋଗ ହୁଏ ବୋଲି ବୁଝାଇବୁ। 11 ନମ୍ବର, ତୁମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ କେଉଁଠାରେ ଭସାଇବା ଉଚିତ? ନା ଆମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ ଲୋକମାନେ ବ୍ୟବହାର କରୁନଥିବା ଜଳାଶୟରେ ଭସାଇବା ଉଚିତ। ଆଜି ପାଇଁ ଏତିକି, ଧନ୍ୟବାଦ।